ଭଉଣୀ।
ହଁ ଲୋ ଭଉଣୀ।
କଣ ଦେଖୁଛ ମା? ଏଇ ଛୋଟା ବୁଢାକୁ ପୁରସ୍କାରଟା ଦେଇଦେବା ଲୋ।
ଠିକ ଅଛି ଲୋ।
ଠିକ ଅଛି ଲୋ ଭଉଣୀ ମାନେ।
ଚାଲ ଲୋ। ଏ ବେଶୀ କାମ ଲୋ, ବେଶୀ କାମ, ମତେ ଶୀଘ୍ର ଦେଇଦିଅ। ପ୍ରବଳ କାମ, ପ୍ରବଳ। ଏଇଟା ଗୋଟେ କୁପଟରୁ ବାହାରିଲା। ସବୁ ତ ଠିକ ଠାକ କରିଥିଲି, ଇଏ ଗୋଟେ ଏଣ୍ଡୁଅ ଭଳିଆ ମୁଣ୍ଡ ଟେକିଲାଣି। ଆବି କଥା ନାହିଁ, ବାର୍ତ୍ତା ନାହିଁ, ଚିହ୍ନା ନାହିଁ, ଜଣା ନାହିଁ, କହିଲା କଣ ଆବି। ଭାଷାଟା ଶିଖି ଜାଣିକି ନୁକି କଥାବାର୍ତ୍ତା ଏଇନେ ନୂଆ କରି ଆରମ୍ଭ କରିଯିବେ।
ତତେ ମଧ୍ୟ ଟିକେ ଲଜ୍ଜା ଲାଗିଲାନି ବେ?
କଣ ମୋର ଫାଟି ଯାଇଛି କି?
ଏଭଳି ବୃଦ୍ଧ ବୟସରେ ମଧ୍ୟ ଏ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା ମୁଁ ଅସମ୍ମାନ କରୁଛି ମା ଭଉଣୀକୁ ବୋଲି? ଆରେ ମା ଭଉଣୀକୁ ପୁରା ମୁଁ ସକାଳେ ସଞ୍ଜରେ ପୂଜା କରେ।
ଆଚ୍ଛା।
ଯେମିତି ତୁମେ ମାତା ପିତା ବନ୍ଧୁ ତୁମେ।
ଆବେ, କଣ ଏ ସବୁ କହିଯାଉଛୁ ବେ?
ମା ଭଉଣୀକୁ ପୂଜା କରେ ସକାଳେ।
ତାମାନେ ତୁ ଏମିତି ପୂଜା କରୁ? ଆଚ୍ଛା କହିଲୁ, ଏଠି କଣ ପାଇଁ ଆସିଲୁ ବେ?
ଆମ ସହଚରୀକୁ ରାଜା ଦେବାକୁ ମୁଁ ବଞ୍ଚେଇଛି ମୁଁ।
କଣ କହିଲୁ?
ଶେଷରେ ପୋଡ଼ା ମୁଆ ଛତରା କିଏ ଆସି କହିଲା କଣ ହାପି ହାପି।
ତାମାନେ ତୁ ବଞ୍ଚାଉଥିଲୁ ବେ?
ମୋ ବିଦ୍ୟାର ମୁଁ ବଞ୍ଚେଇଛି।
ଆରେ ଏଇ ଯୁବତୀ ମାନେ
ଇରେ ମା। ହଁ ବୀରା।
ଇଏ ତମମାନଙ୍କୁ ବଞ୍ଚାଉଛି ନା?
ନାଇଁ ବୀରା, ଏରା ମିଛ କହୁଛି।
ଆବେ, ମିଛ କହୁଛୁ ପୁଣି ଉଚ୍ଚ ସ୍ୱରରେ କଥା ହଉଛୁ ବେ। ଆଚ୍ଛା କହିଲ ଯୁବତୀ ମାନେ, ୟାକୁ କି ଶାସ୍ତି ଦେଲେ ଠିକ ହବ ଲୋ?
ଶାସ୍ତି ଅଛି ବୀରା।
ହଁ,
ୟାକୁ ନା ତା ବସ୍ତ୍ର ଉଲଗ୍ନ କରି ତା ଘରକୁ ପଠେଇଦବା ବୀରା।
ତମେ ଠିକ କହିଛ। ତାକୁ ଏଇ ଶାସ୍ତି ଯେ ଜାଣିପାରିବ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ।
ହଁ।
ଆବେ, କଣ ଶୁଣିପାରିଲୁନି ବେ?
ଏମାନଙ୍କ କଥା ହଁ ଶୁଣିଲି।
ଆରେ ହଁ।
ସେମାନେ କହିଲେ ବିଚରା ବୁଢା ଲୋକ,
ଆଚ୍ଛା।
ୟାକୁ ମଦ ମାଂସ ଦେଇକରି ଆରାମରେ ଘରକୁ ପଠେଇଦେବା।
ହଁ, ତାହେଲେ ତୁ ଏମିତି ଶୁଣିଲୁ ବେ?
ହଁ, ସେମାନେ ସେମିତି କହିଲେ।
ଆବେ, ସେମାନେ ସେମିତି କହୁନାହାନ୍ତି।
ଆଉ
ସେମାନେ କହୁଛନ୍ତି ତୋ ଦେହରେ ଯେତେ ରକ୍ତ ଅଛି ଏଠୁ ରକ୍ତରେ ଏଠାରେ ଯିବା ପାଇଁ କହୁଛନ୍ତି ସେମାନେ।
ତାମାନେ ଇଏ ମାନେ କହିଲେ ମତେ ନଙ୍ଗଳା ହେବା ପାଇଁ।
ଆବେ ହଁ ବେ,
ଇଏ ପୁଅ ନାଇଁ ହେ, ନାଇଁ ହେ, ମା ଭଉଣୀ ପାଖରେ ନଙ୍ଗଳା ହେଇ ହେବ ନାହିଁ।
କାହିଁକି ହବନି ବେ?
ଛୋଟ ବେଳରେ ହଉଥିଲି କେଲାନ ହୁଡ଼ା ବନ୍ଦ ହୁଡ଼ାରେ।
ଆଚ୍ଛା।
ଏଇଟା କଣ ନଙ୍ଗଳା ହେବା ବୟସ? ତୋତେ ଯଦି ଦରକାର ଚାଲ ବାହାରେ ଖୋଲିଦେବି।
ଆବେ, ତୁ ଏଠି ଖୋଲିବୁ?
ମୋର ଯିବି ସିନା, ମୁଁ ଖୋଲିବି ନାହିଁ।
ଆଚ୍ଛା, ତମେ ତୁ ଖୋଲିବୁନି ବେ?
ନା, ହବ ନାହିଁ, ହବ ନାହିଁ।
ଆବେ, ମୁଁ ମଧ୍ୟ ଦେଖୁଛି ତୁ କେମିତି ଖୋଲିବୁନି, ଖୋଲିବୁନି ବେ?
ଏ ବାବା, ନାଇଁ ନାଇଁ ନାଇଁ, ଏ ବାବା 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 ବାବା, ଆରାମସେ ହେବା ହେବା।
ତାହେଲେ ଅତି ଶୀଘ୍ର ଖୋଲବେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଗୁଖିଆ କାମ କରିଦେଲି। ଛି, ଏଇଟା ଗୋଟେ ଖୋଲିବା କିଛି ଟେନସନ ନାହିଁ। ଖତମ ଖତମ। ଖୋଲିଦେଲି ସର୍ପ ନଙ୍ଗଳା। ଦେଖୁନା, ଦେହରେ ସୂତା ଖଣ୍ଡେ ନାହିଁ। ମା ପେଟରୁ ଛୁଆ ଜନ୍ମ କଲେ ଯେମିତିଆ ମୋର ବି ଅବସ୍ଥା ସେମିତିଆ, କିଛି ନାହିଁ, ଖାଲି ଝାଳ ନାଳ ଖାଳ ଇତ୍ୟାଦି ଇତ୍ୟାଦି।
ଆବେ, ସବୁ ତକ ଖୋଲିଦେଲୁ, ହେଲେ ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଆଉ ଗୋଟେ ଜିନିଷ, ସେଇଟା କିସ?
ଆବେ ହଁ, ତୋ ଧୋତି।
ଏଇଟା
ଆବେ, ତୋ ଧୋତି।
ଏଇଟା
ହଁ, ପୁଣି କଣ ହେଲା?
ଏଇଟା ଖୋଲି ହେବ ନାହିଁ।
କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଭିତରେ କିଛି ନାହିଁ।
କଣ? କିଛି ନାହିଁ ମାନେ?
ନା, ଏଇଟାକୁ ହଁ, ଆଉ ତୋତେ ଦରକାର ଯା, ଚାବି ଆଣିକି ତାଲା ଖୋଲିବୁ।
ଶୁଣେ।
ଆଉ
ଆବେ, ମିଛ କହି ମତେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ?
କାଇଁ ମିଛ କହିଦେଲେ ବୋପା ମତେ କହିଲା କିଛି ନାହିଁ, ଖାଲି ଝାଳ, କିଛି ନାହିଁ।
ତାମାନେ ଖୋଲି ହବନି ବେ?
ନା, ତାଲା ପଡ଼ିଛି।
ଆଚ୍ଛା।
ହଁ,
ଆବେ, ମୁଁ ମଧ୍ୟ ଦେଖୁଛି ସେ ଧୋତିଟା କେମିତି ଖୋଲିବନି, ଖୋଲିବନି ବେ?
ନାଇଁ, ଏ ବାବା, ଏ ବାବା, ନାଇଁ ନାଇଁ ନାଇଁ।
ଠିକ ଅଛି ବୀରା।
ତାହେଲେ ଠିକ ଅଛି।
କାହା ଘର ଲୋକ ଗୋଟେ ବେକାର ଜାଗାରେ ପଶିଗଲି।
ଆରେ ବୁଢା, ଖୋଲିବୁ ନା ଦେଖିବୁ?
ଏଇନେ ଯଦି ଖୋଲିଦେବି ଶେଷ ଟିକେ ଖତମ।
ଇଏ ମା।
ଆଉ ତୁମକୁ ଖୋଲ ବୋଲେ ଜ୍ଞାନ ହଜିଯିବ। ଶଳା ଯଦି ନ ଖୋଲିବି, ଶଳା ସେଇ ଶଳା ଆସିକି ମତେ ପିଟିବ।
ହଁ।
ବୁଦ୍ଧିମାନର କାମ ଖୋଲି ଦେଇକି ଦୌଡ଼ିକି ଚାଲିଯିବାଟା ବରଂ ଭଲ। ଇ ବାଟେ ନେଇ ଦେଖ କା ମଣିଷ ଗୋଟେ କେତେ ଟେନସନରେ ଅଛି, ଗୋଟେ ମେଲେଇକିରି ଆ କରିଦେବ। ନା, କେହି ନାହାନ୍ତି, ଖୋଲି ଦେଇକି ଦୌଡ଼ିକି ଚାଲିଯା। ଶଳା ଖୋଲୁ ଖୋଲୁ ସବୁ।
ଆସ, ଦେଖି ଆସ। ଏ ଭିତରେ ଟିଭି ଚାଲିଛି।
ଆରେ ବାବୁରା, ଫିଲ୍ମ ଦେଖିବ ପୁରା ପୁରା ଟିଭି।
ମୋ ଜିନିଷ ଦେଲେ ଖୋଲିଦେବି।
ଏ ମା, ଆରେ ଭଉଣୀ ମାନେ, ତା ଜିନିଷ ଦେଇଦିଅ ଲୋ।
ଆରେ ଭଉଣୀ, ଠିକ ଅଛି ଲୋ।
ଭଲେ ଥା, କରୁଥା, ରାତି ପାଇଲେ ଅଣ୍ଡା ଦୁଇଟା ଦଉଥା।
ଆଉ ସେଇ ଅଣ୍ଡାକୁ ବସି କରିକି ଉଷୁମଉଥା।
ଆରେ ବାବୁରା,
ଅଚାତି ମାଇକିନା, କାହାକୁ କେମିତିଆ କଥାବାର୍ତ୍ତା କରେ ଶିକ୍ଷା ଅର୍ଜନ କଲେ ଲୋ।
ଆମେ ସବୁ କିଛି ଜାଣିଛୁ ହେଲା।
ସବୁ ଜାଣିଛୁ, ପୋଡ଼ା ମୁହି ଛତର ଖାଇ, ବଜାର ଯାଇ ଶୁଖୁଆ ଖାଇ ସବୁ ଜାଣିଛେ। ମୋର ବି ଗୋଟେ କଣ୍ଡିସନ ଅଛି ଧନ।
ଏ ମା, କଣ୍ଡିସନ ପୁଣି କଣ?
ହେ ବୋପା ମା, ଅନେଇଲୁ ତୁ।
ହ୍ୟାଲୋ ଜମା।
ସେ ବୁଲେଟ ତା ରାସ୍ତାରେ ଚାଲି ଯାଇଛି ନା?
ହ୍ୟାଲୋ।
ବହୁତ ଭଲ ହେଇଛି। ହେଲେ ସାଙ୍ଗ, ଯିଏ ମତେ ରକ୍ଷା କଲେ, ସେ ରକ୍ଷାକାରୀ ଜଣ ଗଲେ କୁଆଡ଼େ କହିଲ?
ହ୍ୟାଲୋ ଜମା।
ଆରେ ତାଙ୍କ ସହିତ ଦେଖା କରିବା ପାଇଁ, ତାଙ୍କ ସହିତ ଦିପଦ କଥା ହେବା ପାଇଁ ଏ ମନଟା ଅନେକ ସମୟ ହେଲାଣି ବ୍ୟାକୁଳ ହେଇ ଉଠୁଛି ଲୋ।
ହ୍ୟାଲୋ। ଏ ମା, ଆରେ ଜେମା, ସେ ରକ୍ଷାକାରୀ ପରା ସେଇଠି ଅଛନ୍ତି।
ବଉଳ, କୋଉଠି ଲୋ?
ସେଇଠି ମା।
ଆଲୋ ସେଇ?
ହ୍ୟାଲୋ। ହଁ।
ଆରେ ସାଙ୍ଗ, ତାଙ୍କୁ ଡାକିଲେ ସେ କଣ ଆମ ପାଖକୁ ଆସିବେ?
ହ୍ୟାଲୋ ଜେମା, କାହିଁକି ଆସିବେନି ଲୋ, ନିଶ୍ଚୟ ଆସିବେ।
ତମେ ସତ କହୁଛ?
ହ୍ୟାଲୋ।
ତାହେଲେ ଆମେ ତାଙ୍କୁ ଡାକିବା।
ହଁ।
ଠିକ ଅଛି ତାହେଲେ। ହେଲେ ସାଙ୍ଗ, କଣ ଡାକିବି?
ହ୍ୟାଲୋ।
ଆରେ ହଁ, ମନେ ପଡ଼ିଲା। ହେ ରକ୍ଷାକାରୀ, ଟିକେ ଶୁଣନ୍ତୁ।
କଣ ମତେ ଡାକିଲେ?
ଆରେ ହଁ, ମୁଁ ତମକୁ ହିଁ ଡାକୁଥିଲି। ସତରେ ଆଜି ତମେ ଉପଯୁକ୍ତ ସମୟରେ ପ୍ରସ୍ତୁତ ହେଇ ଆସି ମୋ ଇଜ୍ଜତ ରକ୍ଷା କରିଅଛ। ମୁଁ ତମକୁ କଣ କହି ଧନ୍ୟବାଦ ଜଣେଇବି, ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏଇ କଥା, ଏଇଟା ତୁମର କର୍ତ୍ତବ୍ୟ। ତମ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ ସେଇପରି ହିଁ ସାହାଯ୍ୟ କରିଥାନ୍ତି।
ସାଥୀ?
ଆରେ ହଁ, ଆରେ ଏଇ ଯୁବତୀ ମାନେ, ଏଇ ଦେଖ।
ଲୀଳା।